କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁରୁବାର ବିକଶିତ ଭାରତ ଜି ରାମଜୀ ଆଇନ ବା ଭିବିଜି ରାମଜୀ ବିଲ୍ 2025 ଉପରେ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ। କଂଗ୍ରେସ କହିଛି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ବା ମନରେଗା ଉଚ୍ଛେଦ କରିବା ଗରିବ ଲୋକଙ୍କୁ ଗୋତି ଶ୍ରମିକ କରିବାରେ ଏକ ଷଡ଼ଯନ୍ତ୍ର ରଚାଯାଇଛି। କଂଗ୍ରେସର ଦୁଇ ନେତା କହିଛନ୍ତି ଯେ ଜାନୁଆରୀ 28ରୁ ଆରମ୍ଭ ହେଉଥିବା ସଂସଦର ବଜେଟ୍ ଅଧିବେଶନରେ ତାଙ୍କ ଦଳ ଏ ପ୍ରସଙ୍ଗ ଉଠାଇବ। ଏ ସମୟରେ ଖଡଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଶ୍ରମିକଙ୍କ ଭଳି ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ମୁଣ୍ଡରେ ଗାମୁଛା ବାନ୍ଧିଥିବା ବେଳେ ହାତରେ ଏକ କୋଦାଳ ମଧ୍ୟ ଧରିଥିଲେ। ରାହୁଲ କହିଛନ୍ତି, ମନରେଗା ହେଉଛି ଗ୍ରାମୀଣ ଭାରତର ଜୀବନରେଖା ଏବଂ ଏହାକୁ ସୁରକ୍ଷା ଦେବା ଆମର ମିଳିତ ଦାୟିତ୍ୱ। ଏହା ଗ୍ରାମୀଣ ଭାରତର ଆତ୍ମା ଏବଂ ଏହାକୁ ସଂରକ୍ଷଣ କରାଯିବା ଉଚିତ। ସେ କହିଛନ୍ତି ଯେ ପ୍ରତ୍ୟେକ କଂଗ୍ରେସ କର୍ମୀ ମନରେଗାକୁ ସୁରକ୍ଷା ଦେବା ପାଇଁ ଲଢ଼ିବାକୁ ପ୍ରସ୍ତୁତ। ଏହି ସମୟରେ ଖଡଗେ କହିଛନ୍ତି, ମନରେଗା ଉପରେ ବିଜେପିର ଆକ୍ରମଣ ଗ୍ରାମ ସ୍ୱରାଜକୁ ନଷ୍ଟ କରିବାର ଏକ ଷଡ଼ଯନ୍ତ୍ର। ମନରେଗାକୁ ହଟାଇବା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନ। ଏହି ଦେଶ ଏହି ଦୁଃସାହସକୁ ବରଦାସ୍ତ କରିବ ନାହିଁ। ଖଡଗେ କହିଛନ୍ତି, ଦେଶର ଦଳିତ ଲୋକଙ୍କୁ ଗୋତି ଶ୍ରମିକରେ ପରିଣତ କରିବା ପାଇଁ ମୋଦି ସରକାର ମନରେଗାକୁ ଶେଷ କରିବାକୁ କାମ କରୁଛନ୍ତି। ମୋଦି ଧନୀମାନଙ୍କ ହାତରେ ଶ୍ରମିକଙ୍କୁ ଟେକିଦେବାକୁ ଯାଉଛନ୍ତି, ଯାହାଦ୍ୱାରା ଲୋକମାନେ ଧନୀଙ୍କ ଇଙ୍ଗିତରେ ଏବଂ ସେମାନଙ୍କର ଇଚ୍ଛା ଅନୁଯାୟୀ ଟଙ୍କା ପାଇଁ କାମ କରିବେ। ମନରେଗା ଲୋକଙ୍କୁ 100 ଦିନର କାମ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରିଥିଲା, ଯାହା ଏବେ ନଷ୍ଟ ହେଉଛି। ମନରେଗା ଏବଂ କାମ କରିବାର ଅଧିକାରକୁ ବଞ୍ଚାଇବା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।